ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶା ଏକ୍ଜାମ୍ ହେଲ୍ପର ତରଫରୁ ଆମର ଏହି କ୍ଲାସ୍ ସିଟି ଏକ୍ଜାମ୍ 2020କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ଆମେ ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ ଉପରେ 30ଟି ପ୍ରଶ୍ନର ଉତ୍ତର ଜାଣିଥିଲେ। ତେବେ ଆସନ୍ତୁ, ଆଜିର ଭିଡ଼ିଓରେ ଆମେ ଆଉ କିଛି ପ୍ରଶ୍ନ ଏବଂ ତା'ର ଉତ୍ତର ଜାଣିବା। କ୍ୱେଶ୍ଚନ୍ ନମ୍ବର 1, ଗାଈ ଓ ମଇଁଷି କ୍ଷୀରରେ ଭିଟାମିନ୍ ଡେସ୍ ନଥାଏ। ଅପସନ୍ ଗୁଡ଼ିକ ଦେଖନ୍ତୁ: A B, B A, C C, D K। ଏହାର ସଠିକ୍ ଉତ୍ତର ହେଉଛି option C। Question number 2, କପା ଚାଷ ପାଇଁ ଡେସ୍ ମୃତ୍ତିକା ଆବଶ୍ୟକ। ଏ ବାଲିଆ, ବି ଦୋରସା, ସି ପଟୁ, ଡି କୃଷ୍ଣ କାର୍ପାସ। ଏହାର ଉତ୍ତର ହେଉଛି ଅପସନ୍ ଡି କୃଷ୍ଣ କାର୍ପାସ। କ୍ୱେଶ୍ଚନ୍ ନମ୍ବର 3, ଉଦ୍ଭିଦ ଡେସ୍ ପ୍ରକ୍ରିୟା ଦ୍ୱାରା ଶରୀରରୁ ନିର୍ଗତ ବର୍ଜ୍ୟବସ୍ତୁ ନିଷ୍କାସନ କରିଥାଏ। ପ୍ରଶ୍ନଟିକୁ ଆଉଥରେ ଭଲ ଭାବେ ପଢ଼ନ୍ତୁ। ଉଦ୍ଭିଦ ଡେସ୍ ପ୍ରକ୍ରିୟା ଦ୍ୱାରା ଶରୀରରୁ ନିର୍ଗତ ବର୍ଜ୍ୟବସ୍ତୁ ନିଷ୍କାସନ କରିଥାଏ। ଅପସନ୍ ଗୁଡ଼ିକ ଦେଖନ୍ତୁ: ଏ ରେଚନ, ବି ପାଚନ, ସି ଶ୍ୱସନ, ଡି ଚଳନ। ଉତ୍ତର ହେଉଛି ଅପସନ୍ ଏ ରେଚନ। କ୍ୱେଶ୍ଚନ୍ ନମ୍ବର 4, ଉଦ୍ଭିଦ ଶରୀରରୁ ଅତ୍ୟଧିକ ଜଳକୁ ଜଳୀୟ ବାଷ୍ପ ଆକାରରେ ବାହାରକୁ ଛାଡ଼ିଥାଏ। ଏହାକୁ ଡେସ୍ କୁହାଯାଏ। ଅପସନ୍ ଗୁଡ଼ିକ ଦେଖନ୍ତୁ: ଏ ଉତ୍ସ୍ୱେଦନ, ବି କିଣ୍ୱନ, ସି ଶ୍ୱସନ, ଡି କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଉତ୍ସ୍ୱେଦନ। କ୍ୱେଶ୍ଚନ୍ ନମ୍ବର 5, ଜଳ ଆପେ ଆପେ ବାଷ୍ପ ହେବାକୁ ଡେସ୍ କୁହାଯାଏ। ପ୍ରଶ୍ନଟି ବହୁତ ସହଜ ଅଛି। ତୁମେମାନେ ଆଉ ଥରେ ଭଲ ଭାବେ ପଢ଼ ଏବଂ ଅପସନ୍ ଗୁଡ଼ିକ ଦେଖି ଉତ୍ତର ଦେବା ପାଇଁ ଗେସ୍ କର। ଏ ବାଷ୍ପୀମୋଚନ, ବି ବାଷ୍ପୀଭବନ, ସି ବାଷ୍ପୀକରଣ, ଡି ଉତ୍ସ୍ୱେଦନ। ଏହାର ଉତ୍ତର ହେଉଛି ଅପସନ୍ ବି ବାଷ୍ପୀଭବନ। କ୍ୱେଶ୍ଚନ୍ ନମ୍ବର 6, ମାର୍ଚ୍ଚ 22 ତାରିଖ ଡେସ୍ ଦିବସ ରୂପେ ପାଳିତ ହୁଏ। ପ୍ରଶ୍ନଟିକୁ ଭଲ ଭାବେ ଦେଖ ଏବଂ ମନେ ରଖ, ଏମିତି ପ୍ରଶ୍ନ ନିଶ୍ଚିତ ଗୋଟେ ଆସିବ। ଏ ବିଶ୍ୱ ଆଲୋକ ଦିବସ, ବି ବିଶ୍ୱ ସ୍ୱାସ୍ଥ୍ୟ ଦିବସ, ସି ବିଶ୍ୱ ଜଳ ଦିବସ, ଡି ବିଶ୍ୱ ଏଡ୍ସ ଦିବସ। ଏହା ଉତ୍ତର ହେଉଛି ଅପସନ୍ ସି ବିଶ୍ୱ ଜଳ ଦିବସ। କ୍ୱେଶ୍ଚନ୍ ନମ୍ବର 7, ଆମ ଦେଶରେ ଡେସ୍ ମସିହାରେ ବନ୍ୟ ଜୀବନ ସୁରକ୍ଷା ଆଇନ ପ୍ରଣୀତ ହୋଇଛି। ଅପସନ୍ ଗୁଡ଼ିକ ଦେଖନ୍ତୁ: ଏ 1942, ବି 1982, ସି 1972, ଡି 1992। ଉତ୍ତର ହେଉଛି ସି 1972। କ୍ୱେଶ୍ଚନ୍ ନମ୍ବର 8, ଅସରପା ଶରୀରରେ ବାୟୁ ଚଳାଚଳ କାହା ଦ୍ୱାରା ହୁଏ? ଅପସନ୍ ଗୁଡ଼ିକ ଦେଖନ୍ତୁ: ଏ ଫୁସଫୁସ, ବି ଶ୍ୱାସରନ୍ଧ୍ର, ସି ଗାଲି, ଡି ଚର୍ମ। ଏହାର ଉତ୍ତର ହେଉଛି ଅପସନ୍ ବି ଶ୍ୱାସରନ୍ଧ୍ର। କ୍ୱେଶ୍ଚନ୍ 9, ସପୁଷ୍ପକ ଉଦ୍ଭିଦର ପ୍ରଜନନ ଅଙ୍ଗ ହେଲା ଡେସ୍। ଏ ଫୁଲ, ଅପସନ୍ ବି ମଞ୍ଜି, ସି ଫଳ, ଡି ପତ୍ର। ଏହାର ଆନ୍ସର୍ ହେଉଛି ଅପସନ୍ ଏ ଫୁଲ। କ୍ୱେଶ୍ଚନ୍ ନମ୍ବର 10, ଯେଉଁ ପ୍ରତିବିମ୍ବକୁ ପରଦାରେ ଧରି ରଖାଯାଇପାରେ ନାହିଁ, ତାହାକୁ ଡେସ୍ ପ୍ରତିବିମ୍ବ କୁହାଯାଏ। କ୍ୱେଶ୍ଚନଟିକୁ ଆଉଥରେ ଦେଖ। ଯେଉଁ ପ୍ରତିବିମ୍ବକୁ ପରଦାରେ ଧରି ରଖାଯାଇପାରେ ନାହିଁ, ତାହାକୁ ଡେସ୍ ପ୍ରତିବିମ୍ବ କୁହାଯାଏ। ଏ ବାସ୍ତବ, ବି ସଳଖ, ସି ଆଭାସୀ, ଡି କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆଭାସୀ। କ୍ୱେଶ୍ଚନ୍ ନମ୍ବର 11, ପୃଥିବୀର ଦୀର୍ଘତମ ନଦୀବନ୍ଧର ନାମ ଡେସ୍। ଅପସନ୍ ଗୁଡ଼ିକ ଭଲ ଭାବେ ଦେଖ। ଏ ଭାକ୍ରା, ବି ଇନ୍ଦ୍ରାବତୀ ପ୍ରକଳ୍ପ, ସି ହୀରାକୁଦ, ଡି କୌଣସିଟି ନୁହେଁ। ଏହାର ଉତ୍ତର ହେଉଛି ଅପସନ୍ ସି ହୀରାକୁଦ।
Question number 12, ତେନ୍ତୁଳିରେ ଡେସ୍ ଅମ୍ଳ ଥାଏ। ଏ ସାଇଟ୍ରିକ୍ ଅମ୍ଳ, ବି ଅକ୍ଜାଲିକ୍ ଅମ୍ଳ, ସି ଟାର୍ଟାରିକ୍ ଅମ୍ଳ, ଡି ଲାକ୍ଟିକ୍ ଅମ୍ଳ। ଏହା ଉତ୍ତର ହେଉଛି ଅପସନ୍ ସି ଟାର୍ଟାରିକ୍ ଅମ୍ଳ। କ୍ୱେଶ୍ଚନ୍ ନମ୍ବର 13, ଅଁଳାରେ ଡେସ୍ ଅମ୍ଳ ଥାଏ। Option A formic, B oxalic, C ascorbic, D citric. ଏହାର ଉତ୍ତର ହେଉଛି option C ascorbic. Question number 14, ବସ୍ତୁର ବସ୍ତୁତ୍ୱ ଓ ମାଧ୍ୟାକର୍ଷଣ ଜନିତ ତ୍ୱରଣର ଗୁଣଫଳକୁ ବସ୍ତୁର ଡେସ୍ କୁହାଯାଏ। ପ୍ରଶ୍ନଟିକୁ ଆଉଥରେ ଦେଖ। ବସ୍ତୁର ବସ୍ତୁତ୍ୱ ଓ ମାଧ୍ୟାକର୍ଷଣ ଜନିତ ତ୍ୱରଣର ଗୁଣଫଳକୁ ବସ୍ତୁର ଡେସ୍ କୁହାଯାଏ। ଅପସନ୍ ଗୁଡ଼ିକ ଦେଖ। ଏରେ ହେଉଛି ବେଗ, ବିରେ ହେଉଛି ତ୍ୱରଣ, ସି ହେଉଛି ସମ୍ବେଗ, ଡି ଉଦନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଉଦନ। କ୍ୱେଶ୍ଚନ୍ ନମ୍ବର 15, ଏକ ବସ୍ତୁ ଏକକ ସମୟ ଅନ୍ତରାଳରେ ଅତିକ୍ରମ କରିଥିବା ଦୂରତାକୁ ସେହି ବସ୍ତୁର ଡେସ୍ କୁହାଯାଏ। ଅପସନ୍ ଗୁଡ଼ିକ ଦେଖ। ଏ ତ୍ୱରଣ, ବି ଗତି, ସି ବେଗ, ଡି ବିସ୍ଥାପନ। ଆନ୍ସର୍ ହେଉଛି ଅପସନ୍ ସି ବେଗ। କ୍ୱେଶ୍ଚନ୍ ନମ୍ବର 16, ଡେସ୍ ନ୍ୟୁକ୍ଲିୟସର ଆବିଷ୍କାରକ। ଅପସନ୍ ଗୁଡ଼ିକ ଦେଖ। ଏ ରଦରଫୋର୍ଡ, ବି ଜେ ଜେ ଟମସନ୍, ସି ବୋର୍, ଡି ମୋଇଲଷ୍ଟାଇନ୍। ଏହାର ସଠିକ୍ ଉତ୍ତର ହେଉଛି option A Rutherford. Question number 17, Mendel dash ଗଛରେ ତାଙ୍କର ପରୀକ୍ଷଣ କରିଥିଲେ। ମେଣ୍ଡେଲ ଡେସ୍ ଗଛରେ ତାଙ୍କର ପରୀକ୍ଷଣ କରିଥିଲେ। ଏ ମଟର, ବି ହରଡ଼, ସି ବୁଟ, ଡି ମୁଗ। ଏହାର ଉତ୍ତର ହେଉଛି ଅପସନ୍ ଏ ମଟର। କ୍ୱେଶ୍ଚନ୍ ନମ୍ବର 18, ମଣିଷର ଜୀବକୋଷରେ ଡେସ୍ଟି ଗୁଣସୂତ୍ର ଥାଏ। ଏ 44, ବି 48, ସି 46, ଡି 50। ଏହାର ଉତ୍ତର ହେଉଛି ଅପସନ୍ ସି 46। କ୍ୱେଶ୍ଚନ୍ ନମ୍ବର 19, ଆଗ୍ନାଶୟରୁ ଡେସ୍ ହରମୋନ୍ କ୍ଷରିତ ହୋଇଥାଏ। ପ୍ରଶ୍ନଟିକୁ ଆଉଥରେ ଦେଖ। ଆଗ୍ନାଶୟରୁ ଡେସ୍ ହରମୋନ୍ କ୍ଷରିତ ହୋଇଥାଏ। A growth, B glycogen, C insulin, D estrogen. ଏହାର ଉତ୍ତର ହେଉଛି ଅପସନ୍ ସି ଇନ୍ସୁଲିନ୍। ସ୍ନାୟୁକୋଷ ଡେସ୍ ସାହାଯ୍ୟରେ ବାର୍ତ୍ତା ଗ୍ରହଣ କରେ। ସ୍ନାୟୁକୋଷ ଡେସ୍ ସାହାଯ୍ୟରେ ବାର୍ତ୍ତା ଗ୍ରହଣ କରେ। ଏ ଆକ୍ସନ୍, ବି ଡେଣ୍ଡ୍ରାଇଟ୍, ସି ଆଡ୍ରେନାଲ, ଡି ସୁଷୁମ୍ନା କାଣ୍ଡ। ଏହାର ଉତ୍ତର ହେଉଛି option B dendrite. Question number 21, ମନୁଷ୍ୟ ଶରୀରରେ ୟୁରିଆ ଡେସ୍ ଠାରେ ପ୍ରସ୍ତୁତ ହୁଏ। ଏ ଚର୍ମ, ବି ଫୁସଫୁସ, ସି ଯକୃତ, ଡି ବୃକକ। ଏହାର ଉତ୍ତର ହେଉଛି ଅପସନ୍ ସି ଯକୃତ। କ୍ୱେଶ୍ଚନ୍ ନମ୍ବର 22, ଉଦ୍ଜାନୀକରଣର ପଦ୍ଧତି ଦ୍ୱାରା ଡେସ୍ ପ୍ରସ୍ତୁତ ହୁଏ। ଏ ଖାଇବା ତେଲ, ବି ନଡ଼ିଆ ତେଲ, ସି ବନସ୍ପତି ଘିଅ, ଡି କିରୋସିନ। ଏହାର ଉତ୍ତର ହେଉଛି ଅପସନ୍ ସି ବନସ୍ପତି ଘିଅ। କ୍ୱେଶ୍ଚନ୍ ନମ୍ବର 23, କେଉଁ ଗ୍ୟାସ୍ ସୂର୍ଯ୍ୟରୁ ଆସୁଥିବା ଅତି ବାଇଗଣୀ ରଶ୍ମିକୁ ଶୋଷଣ କରେ? ଅତି ସହଜ ପ୍ରଶ୍ନ ଅଛି, ଭଲ ଭାବେ ଦେଖ ପ୍ରଶ୍ନକୁ ଆଉଥରେ। ଅପସନ୍ ଗୁଡ଼ିକ ହେଉଛି ଏ ଅମ୍ଳଜାନ, ବି ନାଇଟ୍ରୋଜେନ୍, ସି ଓଜୋନ, ଡି ମିଥେନ୍। ଏହାର ସଠିକ୍ ଉତ୍ତର ହେଉଛି option C ozone. Question number 24, କେଉଁଥିରେ ସୌରଶକ୍ତି ସିଧାସଳଖ ବିଦ୍ୟୁତ ଶକ୍ତିରେ ରୂପାନ୍ତରିତ ହୁଏ? ଅପସନ୍ ଗୁଡ଼ିକ ଦେଖନ୍ତୁ। ଏ ସୌରତାପକ, ବି ସୌର ସେଲ୍, ସି ସୌର ରନ୍ଧକ, ଡି ସୌର ପାତନ। ଏହାର ଉତ୍ତର ହେଉଛି ଅପସନ୍ ବି ସୌର ସେଲ୍। Question number 25, fuse dash ଧାତୁର ମିଶ୍ରଣ। ଏ ତମ୍ବା ଆଉ ଟିଣ, ବି ସୀସା ଟିଣ, ସି ତମ୍ବା ଦସ୍ତା, ଡି ଦସ୍ତା ଟିଣ। ଏହାର ଉତ୍ତର ହେଉଛି ଅପସନ୍ ବି ସୀସା ଟିଣ। କ୍ୱେଶ୍ଚନ୍ ନମ୍ବର 26, ସାଧାରଣ ଚକ୍ଷୁର ସ୍ପଷ୍ଟ ଦର୍ଶନ ନିମ୍ନ ଦୂରତା ଡେସ୍ ସେଣ୍ଟିମିଟର। ପ୍ରଶ୍ନଟିକୁ ଆଉଥରେ ଦେଖନ୍ତୁ। ସାଧାରଣ ଚକ୍ଷୁର ସ୍ପଷ୍ଟ ଦର୍ଶନର ନିମ୍ନ ଦୂରତା ଡେସ୍ ସେଣ୍ଟିମିଟର। ଅପସନ୍ ଗୁଡ଼ିକ ଦେଖନ୍ତୁ, 25 ସେଣ୍ଟିମିଟର, 12 ସେଣ୍ଟିମିଟର, 28 ସେଣ୍ଟିମିଟର, 18 ସେଣ୍ଟିମିଟର। ଏହାର ସଠିକ୍ ଉତ୍ତର ହେଉଛି option A 25 centimetre. Question number 27, typhoid ଏକ ଡେସ୍ ଜନିତ ରୋଗ। ଏ ଜୀବାଣୁ, ବି ଆଦି ପ୍ରାଣୀ, ସି ବୀଜାଣୁ, ଡି କବକ। ଏହାର ଉତ୍ତର ହେଉଛି ଅପସନ୍ ସି ବୀଜାଣୁ। କ୍ୱେଶ୍ଚନ୍ ନମ୍ବର 28, ଆମାଶୟ ଏକ ଡେସ୍ ଜନିତ ରୋଗ। ପ୍ରଶ୍ନଟିକୁ ଭଲ ଭାବେ ଦେଖନ୍ତୁ, ନିଶ୍ଚିତ ଏହି ରୋଗ ଉପରେ ଗୋଟିଏ କ୍ୱେଶ୍ଚନ୍ ଆସିପାରେ। ଆମାଶୟ ଏକ ଡେସ୍ ଜନିତ ରୋଗ। ଏ ଜୀବାଣୁ, ବି ଆଦି ପ୍ରାଣୀ, ସି ଭୂତାଣୁ, ଡି ବୀଜାଣୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆଦି ପ୍ରାଣୀ। କ୍ୱେଶ୍ଚନ୍ ନମ୍ବର 29, ଡେସ୍ 1665 ମସିହାରେ କର୍କରେ କୋଷ ଅନୁଧ୍ୟାନ କରିଥିଲେ। ଅପସନ୍ ଗୁଡ଼ିକ ଦେଖନ୍ତୁ। ଏ Robert Brown, B Charles Babbage, C Robert Hooke, D Copernicus. ଏହାର ଉତ୍ତର ହେଉଛି option C Robert Hooke. Question number 30, Richter ସ୍କେଲରେ ଭୂମିକମ୍ପ ଡେସ୍ କିମ୍ବା ତାଠାରୁ ଅଧିକ ହେଲେ ବହୁ ଧନ ଜୀବନ ନଷ୍ଟ ହୁଏ। ପ୍ରଶ୍ନଟିକୁ ଭଲ ଭାବେ ପଢ଼ନ୍ତୁ। ରିକ୍ଟର ସ୍କେଲରେ ଭୂମିକମ୍ପ ଡେସ୍ କିମ୍ବା ତାଠାରୁ ଅଧିକ ହେଲେ ବହୁ ଧନ ଜୀବନ ନଷ୍ଟ ହୁଏ। ଅପସନ୍ ଗୁଡ଼ିକ ହେଉଛି ଏ 6, ବି 8, ସି 7, ଡି 9। ଏହାର ଉତ୍ତର ହେଉଛି ଅପସନ୍ ସି 7। ଫ୍ରେଣ୍ଡସ୍, ଏଥିସହିତ ଆମେ ଆଜି 30ଟି ପ୍ରଶ୍ନ ଏବଂ ତା'ର ଉତ୍ତର ଜାଣିଲେ। ପୁଣି ନୂଆ ଏକ ଭିଡ଼ିଓରେ ତୁମମାନଙ୍କ ପାଇଁ ଆଉ କିଛି ପ୍ରଶ୍ନ ଏବଂ ତା'ର ଉତ୍ତର ନେଇ ଆସିବୁ। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।